ହ୍ୟାଲୋ my dear student, କେମିତି ଅଛ ତୁମେମାନେ? I Hope ତୁମେମାନେ ବହୁତ ଭଲରେ ଥିବ। ଆଜି ଆମେ ପଢ଼ିବା ସିକ୍ସ କ୍ଲାସ୍ ଇଂଲିଶ ବୁକ୍ର lesson 3, A Greedy Fat Old Man, part 2. Okay, let's start. ଆମେମାନେ ଫାର୍ଷ୍ଟ ପାର୍ଟରେ ମୁଁ କହିଥିଲି, ଗ୍ରିଡି ମାନେ ହେଉଛି ଲୋଭୀ, ଫ୍ୟାଟ୍ ମାନେ ହେଉଛି ମୋଟା ଆଉ ଓଲ୍ଡ ମ୍ୟାନ୍ ହେଉଛି ବୁଢ଼ା ଲୋକ। ଯଦି ତୁମେମାନେ ଫାର୍ଷ୍ଟ ପାର୍ଟକୁ ଦେଖିନ, ତାହେଲେ ଯାଇକି ଫାର୍ଷ୍ଟ ପାର୍ଟକୁ ଦେଖ ଆଉ ତା'ର କୋଶ୍ଚିନ୍ ଆନ୍ସର୍କୁ କରିଦିଅ। Let's start. You socialization ଦେଖ କ'ଣ ଦେଇଛି। You read the first part of the story, which is fantasy. ଆମେ ଫାର୍ଷ୍ଟ ପାର୍ଟ ପଢ଼ି ସାରିଛେ ଏଇ ଷ୍ଟୋରିର, ଯେଉଁଟାକି ଗୋଟିଏ କଳ୍ପନାର ଥିଲା। Look at the picture. ଏ ତଳେ ଗୋଟେ ଫଟୋ ଦେଇଛି, ଆମେ ଦେଖିବା ତାକୁ। Who is the old man talking to? କାହା ସହିତ କଥା ହେଉଛି ବୁଢ଼ା ଲୋକଟି? Will the greedy old man eat up the dog? ଲୋଭୀ ବୁଢ଼ା ଲୋକଟି ଏଠାରେ କୁକୁରକୁ ଖାଇଦେବ କି? କାହିଁକିନା ଫାର୍ଷ୍ଟ ପାର୍ଟରେ ସେ ଗୋଟେ ପିଲାକୁ ଖାଇ ଦେଇଥିଲା। ଏବେ ଦେଖିବା ସେ କୁକୁରଟାକୁ ଖାଇଦେଉଛି କି ନାହିଁ। ଚାଲ ଷ୍ଟାର୍ଟ କରିବା। Let's read and see. ଚାଲ ପଢ଼ିବା ଆଉ ଦେଖିବା। ପିଲାମାନେ, ଏଠାରେ ଦେଖ, ଗୋଟେ ଓଲ୍ଡ ମ୍ୟାନ୍ ଗୋଟେ ଡଗ୍ ସାଙ୍ଗରେ କଥା ହେଉଛି। ଚାଲ ଦେଖିବା ସେ କ'ଣ କଥା ହେଉଛି। ଆଫ୍ଟର ଇଟିଂ ଦ ବୟ, ସେ ଛୋଟ ଲିଟିଲ୍ ବୟକୁ ଖାଇସାରିଲା ପରେ, ତ ଆମେ ଫାର୍ଷ୍ଟ ପେଜ୍ରେ ପଢ଼ି ସାରିଥିଲେ ସେ ଖାଇ ଦେଇଥିଲା। The old man met a small dog. ଗୋଟେ ଓଲ୍ଡ ମ୍ୟାନ୍ ଗୋଟେ ଛୋଟିଆ କୁକୁର ସହିତ ଦେଖାହେଲା। The small dog asked, ଛୋଟ କୁକୁରଟି ପଚାରିଲା, "Old man, old man, what makes you so fat?" ଆରେ ବୁଢ଼ା ଲୋକ, ବୁଢ଼ା ଲୋକ, ତମକୁ କ'ଣଟା ଏତେ ମୋଟା ବନେଇ ଦେଇଛି? ତାପରେ ଦେଖ କ'ଣ ଅଛି। The old man said, ବୁଢ଼ା ଲୋକଟି କହୁଛି, "I have taken a very heavy breakfast." ମୁଁ ବହୁତ ସାରା ବ୍ରେକଫାଷ୍ଟ, ଜଳଖିଆ ଖାଇଛି। "What did you take in your breakfast?" asked the dog. What did you take ମତଲବ ତମେ କ'ଣ ଗ୍ରହଣ କରିଛ ବ୍ରେକଫାଷ୍ଟରେ? କିଏ ପଚାରୁଛି ଏଠାରେ? ପଚାରୁଛି ଡଗ୍ଟି। "Two mugs of tea and 2 litres of milk." ଦୁଇ ମଗ୍ର ଚାହା ଏବଂ 2 ଲିଟରର କ୍ଷୀର, replied the old man. ବୁଢ଼ା ଲୋକଟି ଆନ୍ସର୍ ଦେଲା, ରିପ୍ଲାଏ ଦେଲା। "Only this much?" ବାସ୍ ଏତିକି? Asked the dog. ଡଗିଟି ପଚାରିଲା। "I have taken three tins of biscuits," replied the old man. ବୁଢ଼ା ଲୋକଟି କ'ଣ କହିଲା? ମୁଁ ଥ୍ରୀ ଟିଣ ବିସ୍କୁଟ୍ ବି ଖାଇଛି। "Only this much?" asked the dog. ବାସ୍ ଏତିକି? କୁକୁରଟି କହିଲା। "I also ate five big cake piece of cakes," replied the old man. ମୁଁ ଆହୁରି ପାଞ୍ଚୋଟି ବଡ଼ ବଡ଼ ପିସ୍ର କେକ୍ ମଧ୍ୟ ଖାଇଛି। କିଏ କହିଲା? Old man. "Only this much?" asked the dog. ବାସ୍ ଏତିକି? କୁକୁରଟି ପଚାରିଲା। "I also ate a small boy." ମୁଁ ଗୋଟେ ଛୋଟ ପୁଅକୁ ବି ଖାଇଛି, ଛୋଟ ବାଳକକୁ ବି ଖାଇଛି, replied the old man. ବୁଢ଼ା ଲୋକଟି କହିଲା। When the dog again asked the same question, again ମାନେ ବାର ବାର, ଆସ୍କ ମାନେ ପଚାରିବା, ଯେତେବେଳେ ଡଗ୍ଟି ବାର ବାର ସେମ୍ କ୍ୱେଶ୍ଚିନ୍ ପଚାରିଲା, ଓନ୍ଲି this much, ବାସ୍ ଏତିକି, the old man lost his temper. ବୁଢ଼ା ଲୋକଟି ତାର ଟେମ୍ପର ହରାଇଦେଲା, ମାନେ ବହୁତ ଜୋରସେ ରାଗିଗଲା। ଆଣ୍ଡ ସେଡ୍, ଆଉ କହିଲା, "I will eat you up if I can catch you." ମୁଁ ତୁମକୁ ବି ଖାଇଦେବି ଯଦି ମୁଁ ତୁମକୁ ଧରିବି। Then the old man caught the dog and ate it up. ତାପରେ ସେ ଓଲ୍ଡ ମ୍ୟାନ୍ଟି କୁକୁରକୁ ଧରିଲା ଆଉ ଖାଇଦେଲା। ପିଲାମାନେ, ତୁମେ ବୁଝିପାରିଲ? ଚାଲ ଏବେ ତାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ କରିବା। ମାନେ ଦେଖ, ଏଠାରେ କିଛି କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଦେଇଛି ତମର, ମୁଁ ତାକୁ ଲେଖିଦେଇଛି, ଦେଖ ଏଠାରେ। ପିଲାମାନେ, ଏଠାରେ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? Whom did the old man meet in this part of the story? ବୁଢ଼ା ଲୋକଟି ଏ ଷ୍ଟୋରିର ଏଇ ପାର୍ଟରେ କାହା ସହିତ ଦେଖା ହେଲା? କୁକୁର ସହିତ ଦେଖା ହେଲା। ତ କ'ଣ ଲେଖିବା? The old man met a small dog in this part of the story. Second question ଦେଖ। Who asked the most of the question in this section, the dog or the old man? କିଏ ବେଶୀ କ୍ୱେଶ୍ଚିନ୍ ପଚାରିଥିଲା? ଡଗ୍ ପଚାରିଥିଲା କି ଓଲ୍ଡ ମ୍ୟାନ୍? ଡଗ୍ ପଚାରିଥିଲା। ତ କ'ଣ ଲେଖିବା? The dog asked most of the question in the section.
ଥର୍ଡ଼ କ୍ୱେଶ୍ଚିନ୍ ଦେଖ। What was the dog's first question? କୁକୁରର ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଥିଲା? The dog first question to the old man was that what made him so fat? ବୁଝିହେଲା? ତାହେଲେ ଚାଲ ଫୋର୍ଥ ନମ୍ବର କ୍ୱେଶ୍ଚିନ୍ କରିବା। ଫୋର୍ଥ କ୍ୱେଶ୍ଚିନ୍ ଦେଖ। After the first question, the dog asked the same question again and again. What is this question? କେଉଁ କ୍ୱେଶ୍ଚିନ୍ଟା ବାର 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 ପଚାରୁଥିଲା ଡଗି? ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରି ସାରିଲା ପରେ କେଉଁ କ୍ୱେଶ୍ଚିନ୍ ପଚାରୁଥିଲା? After the first question, the dog asked the same question again and again. This question is "Only this much, only this much" ପଚାରୁଥିଲା ନା ବାର ବାର? 5 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ଦେଖ। Was the old man answer to the same question similar or different? Similar ଥିଲା କି different ଥିଲା? Different ଥିଲା। ତ କ'ଣ ଲେଖିବା? The old man answer the same question was different. Okay, ବୁଝିହେଲା? ଏବେ 6 ନମ୍ବର କ୍ୱେଶ୍ଚିନ୍ କରିବା ଚାଲ। ଦେଖ ପିଲାମାନେ, ଏଠି 6 ନମ୍ବର କ'ଣ କ୍ୱେଶ୍ଚିନ୍ ଅଛି? Why did the old man lose his temper? କ'ଣ ପାଇଁ ସେ ବେଶୀ ରାଗିଗଲା? The old man lost his temper because he answered all the question of the dog, but the dog was still repeating the same question, "Only this much, only this much." 7 number question ଦେଖ। What did he do with the dog? Doggy ସାଙ୍ଗରେ ସେ କ'ଣ କଲା? ସେ ତାକୁ ଧରିଲା ଆଉ ଖାଇଦେଲା। He caught the dog and ate it up. ବୁଝିହେଲା ପିଲାମାନେ? ତୁମର ନେକ୍ସଟ କିଛି କ୍ୱେଶ୍ଚିନ୍ ଦେଇଛି। Fill in the blanks. When the dog dash, କ'ଣ ହେବ? When the dog again asked only dash much, only this much, the dash man lost his temper. କିଏ ରାଗି ଯାଇଥିଲା? Old man. The old man lost his temper and dash and said, "I will," କ'ଣ ହେବ? "I will eat you up and if I can catch you." Then the old man caught the, କାହାକୁ ଧରିଲା? Dog, and ate it up. ବୁଝିହେଲା ପିଲାମାନେ? ମୁଁ ଆଶା କରୁଛି ତୁମମାନଙ୍କୁ ଆଉ କିଛି ବି ଡାଉଟ୍ ନଥିବ। ଯଦି କେଉଁଠି ତୁମେ ବୁଝିପାରିନ, ତାହେଲେ କମେଣ୍ଟ ବକ୍ସରେ ମୋତେ ଜଣାଇବ। ମୁଁ ତୁମର ଡାଉଟ୍ କ୍ଲିୟର୍ କରିବା ପାଇଁ ପୁରାପୁରି ଚେଷ୍ଟା କରିବି। Thank you, bye bye, take care.